ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ଗୋଟେ କଳା ଦିନ ଆଜି ସାରା ବିଶ୍ୱ ପାଇଁ। ଏଥିପାଇଁ ମୁଁ ଏକଥା କହୁଛି, 60 ସେକେଣ୍ଡରେ ଯଦି ଦେଖିବା 174 ଜଣଙ୍କ ଜୀବନ ଚାଲିଗଲା। ଶତାବ୍ଦୀର ସବୁଠୁ ଶକ୍ତିଶାଳୀ ଭୂମିକମ୍ପ, ଥରି ଉଠିଲା ସମଗ୍ର ଦେଶ। ସମୟ ବୁଧବାର ସନ୍ଧ୍ୟା ପ୍ରାୟ ମାତ୍ର 29 ସେକେଣ୍ଡରେ ଭେନେଜୁଏଲାରେ ଆସିଛି ଦୁଇ ଦୁଇଟି ଶକ୍ତିଶାଳୀ ଭୂମିକମ୍ପ। 7.2 ଓ 7.5 ତୀବ୍ରତାର ଭୂମିକମ୍ପ ପରେ ଭେନେଜୁଏଲାରେ ପ୍ରକୃତିର ବିଧ୍ୱଂସ ଚିତ୍ର ଦେଖିବାକୁ ମିଳୁଛି। ଶକ୍ତିଶାଳୀ ଭୂମିକମ୍ପ ଝଟକାରେ 164 ଜଣଙ୍କର ମୃତ୍ୟୁ ହୋଇଛି, 971ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଏନେଇ ଗୁରୁବାର ସୂଚନା ଦେଇଛନ୍ତି ଭେନେଜୁଏଲା ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ। ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି। ବୁଧବାର ସନ୍ଧ୍ୟାରେ ଆସିଥିବା ବଡ଼ ଧରଣର ଭୂମିକମ୍ପ ଭେନେଜୁଏଲାର ଶତାବ୍ଦୀର ସବୁଠାରୁ ଶକ୍ତିଶାଳୀ, ଯାହାର ପ୍ରଭାବରେ ଭେନେଜୁଏଲାର ରାଜଧାନୀଠାରୁ ପାଖାପାଖି 1700 କିଲୋମିଟର ଦୂରରେ ଥିବା ବ୍ରାଜିଲର ଆମାଜନରେ କୋଠାଗୁଡ଼ିକ ଖାଲି କରାଯାଇଛି। ଭୂମିକମ୍ପ ପରେ ଭେନେଜୁଏଲାରୁ ଆସିଥିବା ଦୃଶ୍ୟ ଛାତିକୁ ଥରାଇ ଦେଉଛି। 60 ସେକେଣ୍ଡ ପର୍ଯ୍ୟନ୍ତ ଭୂଇଁ ଥରିଛି। ଦେଶରେ ଜାତୀୟ ଛୁଟି ରହିଥିବା ବେଳେ ଏ ଭୂମିକମ୍ପ ହୋଇଛି। ଛୁଟି ଥିବାରୁ ଅଧିକାଂଶ ଲୋକେ ଘରେ ଥିଲେ। ଅଫିସ, ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ଆମେରିକାର ଜିଓଲୋଜିକାଲ ସର୍ଭେ ଅନୁସାରେ ଭୂମିକମ୍ପରେ 10,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବାର 44% ଆଶଙ୍କା ରହିଛି। ଭେନେଜୁଏଲାର ଆସିଥିବା ଉଭୟ ଭୂମିକମ୍ପରେ କେନ୍ଦ୍ରସ୍ଥ ରାଜଧାନୀ କରାକସ ଠାରୁ ପଶ୍ଚିମର 290 କିଲୋମିଟର ଦୂରରେ ରହିଛି ଏବଂ ଦକ୍ଷିଣ ଆମେରିକାର ଏହି ଦେଶ ଉତ୍ତର ଉପକୂଳରେ ରହିଛି। ଦର୍ଶକ ବନ୍ଧୁ, ଭେନେଜୁଏଲାର ଅନେକ ଫଲ୍ଟ ଲାଇନ ରହିଛି। ଦକ୍ଷିଣ ଆମେରିକା ଓ କାରିବିଆନ ପ୍ଲେଟ୍ସ ମଧ୍ୟରେ ରହିଛି ଭେନେଜୁଏଲା, ଯେଉଁଥିପାଇଁ ଲାଟିନ ଆମେରିକାର ଅନ୍ୟ ଅଞ୍ଚଳ ତୁଳନାରେ ଏଠାରେ ଅଧିକ ତୀବ୍ରତାର ଭୂମିକମ୍ପ ଆସିଥାଏ। ଏବେ ଆସିଥିବା ଭୂମିକମ୍ପ ପରେ ବିଦ୍ୟୁତ ସରବରାହ ସହ ଟେଲିଫୋନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନେକ ଲୋକେ ଏବେ ମଧ୍ୟ ଫସି ରହିଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଆମର ପ୍ରତ୍ୟେକଟି ଖବର ଭଲ ଲାଗିଥିବ। ଯଦି ଭଲ ଲାଗୁଥାଏ, ତେବେ ଆମକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।